କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି 73ତମ ସ୍ୱାଧୀନତା ଦିବସ। ରାଜ୍ୟ ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମୂହ ପ୍ୟାରେଡଟିକୁ ମଧ୍ୟ ସମ୍ବୋଧିତ କରିଥିଲେ। ଦେଶ ସ୍ୱାଧୀନ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ ବଳିଦାନ ଦେଇଥିବା ମହାପୁରୁଷମାନଙ୍କ କାର୍ଯ୍ୟକଳାପକୁ ମନେ ପକାଇବା ସହ ବିକାଶଶୀଳ ଦେଶ ଓ ରାଜ୍ୟ ଗଠନ ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ନାଗରିକମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ବୋଧକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା।
ଆପଣମାନେ ବସନ୍ତୁ।
କେନ୍ଦ୍ରାପଡ଼ା ହେଲା ଭାଇଚାରାର ଅଞ୍ଚଳ। ଇଏ ଭାରତ ସ୍ୱାଧୀନତାର ଅନ୍ୟତମ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜାଗାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏ ଅଞ୍ଚଳକୁ ଯେଉଁମାନେ ସବୁ ପ୍ରତିନିଧିତ୍ୱ କରିଛନ୍ତି, ସେମାନେ ତାଙ୍କର ସ୍ୱାକ୍ଷର ଛାଡ଼ି ଦେଇ ଯାଇଛନ୍ତି। ସାରା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ମଧ୍ୟ ତାଙ୍କର ଅବଦାନ ସ୍ୱାଧୀନତା ସଂଗ୍ରାମ ପାଇଁ ଏବଂ ପରବର୍ତ୍ତୀ କାଳରେ ସମାଜକୁ ଏକ ସୁଦୃଢ଼ ସମାଜରେ ପରିଣତ କରିବା ପାଇଁ ତାଙ୍କର ଅବଦାନକୁ କେହି ଭୁଲି ପାରିବେ ନାହିଁ। ତେଣୁ ଆଜି କେନ୍ଦ୍ରାପଡ଼ାରେ ଆସି ମୁଁ ଗର୍ବିତ ଯେ ମାଟି, ଯେଉଁ ମାଟିରେ ଏକ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖି ଆମର ପୂର୍ବସୂରୀମାନେ ଆନ୍ଦୋଳନ ଆରମ୍ଭ କରିଥିଲେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ସହିତ ସାମିଲ ହୋଇଥିଲେ ଏବଂ ସେଇ କାର୍ଯ୍ୟକ୍ରମ ଆହୁରି ଆଗକୁ ନେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ସେଇ ଦୃଷ୍ଟିରୁ ଆହୁରି ସରସ ସୁନ୍ଦର ଗଢ଼ି ତୋଳିବା ପାଇଁ ଓଡ଼ିଶାକୁ କେନ୍ଦ୍ରାପଡ଼ାର ଅବଦାନ ରହିବା ଉଚିତ।
ସାର୍, କେନ୍ଦ୍ରାପଡ଼ା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ କ'ଣ?
ସ୍ୱତନ୍ତ୍ର ପ୍ୟାକେଜ୍, କେନ୍ଦ୍ରାପଡ଼ା ହେଲା କୃଷିଭିତ୍ତିକ ଅଞ୍ଚଳ। ସେଥିପାଇଁ ଏ କାର୍ଯ୍ୟକ୍ରମ ଏଇ ଅବଧିରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ ଠିକଣା ବାଟରେ ନେବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଅନ୍ୟାନ୍ୟ ସବୁ ଉପରେ ଗୁରୁତ୍ୱ ଦେବାର ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଡିଷ୍ଟ୍ରିକ୍ଟର ଯେଉଁ ରୂପରେଖ ହେବ, ଆମେ ତାକୁ ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିସାରିଲା ପରେ ନେବୁ। ସବୁ ବର୍ଗର ଲୋକମାନଙ୍କ ଠାରୁ ତାଙ୍କର ମତାମତ ନେଇ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ସାର୍, ଆଜି ସ୍ୱତନ୍ତ୍ର ତିନୋଟି ପ୍ୟାକେଜ୍ ଘୋଷଣା କଲେ।
ତିନୋଟି ପ୍ୟାକେଜ୍ ଯେଉଁ ଘୋଷଣା
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ଆଇସବର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ।